ତୁ ରାତିରେ କୁଆଡ଼େ ଆସୁଛୁ?
ଗଙ୍ଗା ଅଛି ହେଲା ରାକ୍ଷୀ ଭାଇ ଆମକୁ।
ସେଥିପାଇଁ ଯାଉଛୁ।
ହଁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ R2 Pallavi ଲାଇଫଷ୍ଟାଇଲ୍କୁ। ତ ଆଜି ଆମମାନେ ରାତିରେ ବାହାରିଛୁ ବ୍ରହ୍ମପୁର। କେଉଁଥିପାଇଁ ଯାଉଛୁ ତ ରିଉ ଆମର ଫାଷ୍ଟରୁ ଜଣେଇ ଦେଇଛି। ତ ଯେହେତୁ କାଲି ରାକ୍ଷୀ ଅଛି, ତ ଆମକୁ ରାତିରେ ହିଁ ବାହାରିବାକୁ ପଡ଼ିଲା। ରିଉ। ରିଉ, ତୁ ରାତିରେ କୁଆଡ଼େ ଆସୁଛୁ?
ଗଙ୍ଗା ଅଛି ହେଲା ରାକ୍ଷୀ ଭାଇ ଆମକୁ।
ସେଥିପାଇଁ ଯାଉଛୁ।
ହଁ।
ଚାଲ ନା। ଏରେ ରିଉ, ରିଉ ବାପା ସବୁ ଶୋଇଛ? ରିଉ ଶୋଇଛୁ? ଦେଖା ଆଉ ରିଉ ଦେଖୁନ, ରଖିଦେବା।
ଲାଜ ଲାଗୁଛି।
ଲାଜ ଲାଗୁଛି। 12ଟା 12:30 ହେଲା ଟ୍ରେନ୍ ଛାଡ଼ିଲା, 4ଟା ବେଳକୁ ପହଞ୍ଚିଲା।
ଲାଜ ଲାଗିଲା।
ରିଉ କହୁଛି କ'ଣ ଲାଜ ଲାଗୁଛି ଦେଖି।
ତ 12:30ରେ ଆମର ଟ୍ରେନ୍ ଥିଲା, ତ ବ୍ରହ୍ମପୁରରେ ପହଞ୍ଚିବାର ଥିଲା 4ଟା ଅଧେରେ। ତ ଆମମାନେ ରାତିରେ ଶୋଇକି ଆରାମସେ ଆସିଲୁ। ତ ବ୍ରହ୍ମପୁରରେ ପହଞ୍ଚିଲା ବେଳେ 5ଟା ପାଖାପାଖି ହେଇଯାଇଥିଲା।
ବର୍ତ୍ତମାନ ଆମେ ଅଲେ ପଲେ ଯିବା।
ତ ଆମମାନେ ଆସି ପହଞ୍ଚିଗଲୁ ଘରେ।
ପୁରୀ ଉପମା।
ଟମି ତମର
ବରା, ପୁରୀ, ଉପମା।
ଆଉ କାଲିର ଯେଉଁ ରାକ୍ଷୀ ପୂର୍ଣ୍ଣିମାର ପାର୍ଟ ଆଉ ଗୋଟେ ବ୍ଲଗ୍ରେ ମୁଁ ଦେବି।
ଖଟା।
ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Thank you.